10 ବର୍ଷ ସମ୍ପର୍କର ଅନ୍ତ, ଆଇନଗତ ଲଢ଼େଇରେ ଅନୁଭବଙ୍କ ବିଜୟ। ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ରକୁ କୋର୍ଟଙ୍କ ମଞ୍ଜୁରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ଅନୁଭବ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ବର୍ଷାଙ୍କ ଖୁସି ପାଇଁ କଲେ ପ୍ରାର୍ଥନା। ଆଜି ସରିବ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସକାଳ 8ଟାରେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଆରମ୍ଭ ହେବ ଯାତ୍ରା। ବେହେରାମାଲ କିଷାନ ଛକରେ କରିବେ ସମ୍ବୋଧନ। ଗତକାଲି ବିଜେଡି ଓ ବିଜେପିକୁ କରିଥିଲେ ସମାଲୋଚନା। ବିଧାନସଭା ଅଧିବେଶନର ପଞ୍ଚମ ଦିନ ଆଜି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ 2,60,000 କୋଟିର ବଜେଟ୍। ଗତ 3 ତାରିଖ ମନ୍ତ୍ରିପରିଷଦ ବୈଠକରେ ମିଳିଥିଲା ଅନୁମୋଦନ। 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 15 ଯାଏଁ ନାମାଙ୍କନ ଦାଖଲ। ଓଡ଼ିଶାର 3 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତ ଲୁଟିନେଲେ 10 ଲକ୍ଷ। ଟେନ୍ସା ଫାଣ୍ଡି ନିକଟ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍। ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟିନେଲେ 5 ଦୁର୍ବୃତ୍ତ। ପୋଲିସର ତନାଘନା। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ସର୍ଭେ, ଲୋକସଭା ନିର୍ବାଚନରେ ଓଡ଼ିଶାର ବିଜେପିକୁ ମିଳିପାରେ 11 ଆସନ, ବିଜେଡିକୁ 9 ଆସନ ମିଳିବା ସମ୍ଭାବନା, କଂଗ୍ରେସକୁ ମିଳିପାରେ ଗୋଟିଏ। ବିଧାନସଭା ନିର୍ବାଚନରେ ବିଜେଡି ହୋଇପାରେ ବଡ଼ ଦଳ।